ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଜି ଆମେ ପୂର୍ବରୁ ହିଁ ଜାଣିଛେ କି, ଯଦି ଜାଣିନାହାନ୍ତି କହିଦେଉଛି, ଦେବଗୁରୁ ବୃହସ୍ପତି ପ୍ରତ୍ୟେକ 13 ମାସରେ ନିଜର ରାଶି ପରିବର୍ତ୍ତନ କରନ୍ତି। ବର୍ତ୍ତମାନ ସେ ଅଛନ୍ତି ମୀନ ରାଶିରେ ଏବଂ 22 ଅପ୍ରିଲରେ ତାଙ୍କର 13 ମାସ ସମ୍ପୂର୍ଣ୍ଣ ହୋଇଯିବ ମୀନ ରାଶିରେ ଏବଂ ସେ ସ୍ୱରାଶି ମୀନ ରାଶିକୁ ଛାଡ଼ି ମେଷ ରାଶି, ନିଜର ମିତ୍ର ରାଶି ମଙ୍ଗଳଙ୍କର ରାଶିରେ ଗୋଚର କରିବେ। ଏବଂ ଏହି ସ୍ଥିତି ଟୋଟାଲ 12ଟି ରାଶି, ଟୋଟାଲ ଜୀବଜଗତ ଉପରେ ପ୍ରଭାବ ପକାଇବ। କାରଣ ଏହି ସମୟ ପୂର୍ବରୁ ହିଁ ମେଷ ରାଶିରେ ରାହୁଦେବ ବିରାଜମାନ ହେଉଛନ୍ତି ଏବଂ 30 ଅଗଷ୍ଟ ପର୍ଯ୍ୟନ୍ତ ଯେହେତୁ ରାହୁଦେବ ପୂର୍ବରୁ ବିରାଜମାନ ଅଛନ୍ତି ଏବଂ ମେଷ ରାଶିକୁ 22 ଏପ୍ରିଲ ତାରିଖରେ, 22 ଏପ୍ରିଲରେ ଦେବଗୁରୁ ବୃହସ୍ପତି ଗୋଚର କରିବେ, ତେବେ ସେଠାରେ ନିର୍ମାଣ ହେବ ଗୁରୁଚାଣ୍ଡାଲ ଯୋଗ ଏବଂ 30 ଅଗଷ୍ଟ ପର୍ଯ୍ୟନ୍ତ ଏହି ଗୁରୁଚାଣ୍ଡାଲ ଯୋଗ ରହିବ। ତ ମିଥୁନ ରାଶି ପାଇଁ କ'ଣ ରହିଛି ତା'ର ଫଳାଫଳ, ଚାଲନ୍ତୁ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦିଏ, ଭିଡ଼ିଓଟି ନ ଆସିଛନ୍ତି, ଚ୍ୟାନେଲଟିକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେବଗୁରୁ ବୃହସ୍ପତି ଆପଣଙ୍କର ଜାତକରେ ସପ୍ତମ ଏବଂ ଦଶମ ଭାବର ଅଧିପତି ଅଟନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କର ଏହି ଗୋଚର ମିଥୁନ ରାଶିର ଏକାଦଶ ଭାବରେ ଗୋଚର ହେବ। ମିଥୁନ ରାଶିର ଏକାଦଶ ଭାବରେ ଗୋଚର ହେବ। ଏହି ଗୋଚର 2023ର ଯେହେତୁ ଏକାଦଶ ଭାବ ଆୟର ଭାବ ଅଟେ, ତେଣୁ ଆପଣଙ୍କ ପାଇଁ ମୁଖ୍ୟତଃ ଭଲ ରହିବ। ଆର୍ଥିକ ସ୍ଥିତି କେଉଁ କ୍ଷେତ୍ରରେ ଭଲ ରହିବ? ଆର୍ଥିକ କ୍ଷେତ୍ରରେ ଭଲ ରହିବ। ଏହି ସମୟରେ ଦେଖନ୍ତୁ, ଆର୍ଥିକ ସ୍ଥିତି ଭଲ ରହିବ, ସନ୍ତାନ ପକ୍ଷରୁ ଶୁଭ ଖବର ମିଳିବ, ବୈବାହିକ ଜୀବନରେ ସୁଖମୟ ହେବ। ଏପର୍ଯ୍ୟନ୍ତ ବିବାହ ସୁଖ ପାଇନାହାନ୍ତି, ସନ୍ତାନ ସୁଖ ପାଇନାହାନ୍ତି, ତେବେ ତାହାର ମଧ୍ୟ ଯୋଗ ବନୁଛି ତଥା ପଜିଟିଭ୍ ଅଟେ ଆପଣଙ୍କ ପାଇଁ। କିନ୍ତୁ କେଉଁ ସମୟ ପର୍ଯ୍ୟନ୍ତ? ଯେହେତୁ 30 ଅଗଷ୍ଟ ପର୍ଯ୍ୟନ୍ତ ଗୁରୁଚାଣ୍ଡାଲ ଯୋଗ ବନୁଛି, ତେଣୁ ଏହି ଯୋଗ ବନୁଥିଲେ ମଧ୍ୟ ଯେହେତୁ ବୃହସ୍ପତି ଦେବ ନିଜେ ପୀଡ଼ିତ ରହିବେ, ତେଣୁ ଏହିସବୁ କ୍ଷେତ୍ରରେ ବାଧା ଉତ୍ପନ୍ନ ହେବ। ଏବଂ ଯଦି ଆପଣଙ୍କର ଜନ୍ମ ଜାତକରେ ଗ୍ରହ ସ୍ଥିତି ମଜବୁତ ଅଛି, ତେବେ ଏହି ସମୟରେ 30 ଅଗଷ୍ଟ ପର୍ଯ୍ୟନ୍ତ ଗୁରୁଚାଣ୍ଡାଲ ଯୋଗ ରହିଲେ ମଧ୍ୟ ଯଦି ଆପଣଙ୍କର ଜାତକରେ ଗ୍ରହ ସ୍ଥିତି ଭଲ ଅଟନ୍ତି, ତେବେ ସମସ୍ୟା ଉତ୍ପନ୍ନ ହେଲେ ମଧ୍ୟ ସମସ୍ୟା ଉତ୍ପନ୍ନ ହୋଇ ହେଲା ପରେ ଆପଣ ସକ୍ସେସ୍ ପାଇଯିବେ। କିନ୍ତୁ ଯଦି ଆପଣଙ୍କର ଜାତକରେ ଯଦି ଦୁର୍ବଳ ଅଛି, ତେବେ ଏହି ସମୟରେ ଆପଣ 30 ଅଗଷ୍ଟ ପରେ ହିଁ ବୈବାହିକ ସୁଖ, ଯଦି ଆପଣ ବିବାହ ସୁଖ ପାଇନାହାନ୍ତି, ସନ୍ତାନ ସୁଖ ପାଇନାହାନ୍ତି, 30 ଅଗଷ୍ଟ ପରେ ହିଁ ବୈବାହିକ ସୁଖ, ସନ୍ତାନ ସୁଖ, ବୈବାହିକ ଜୀବନରେ ସୁଖମୟ, ସୁଖ ଶାନ୍ତିର ଆଗମନ, ସନ୍ତାନ ପକ୍ଷରୁ ସୁସମାଚାର ପ୍ରାପ୍ତି ତଥା ବିଜନେସ୍ରେ ଇମ୍ପ୍ରୁଭ୍, ଆୟରେ ବୃଦ୍ଧି ଏବଂ ଆପଣଙ୍କର ଛୋଟ ଛୋଟ ଯାତ୍ରା, ଏହିସବୁ କ୍ଷେତ୍ରରେ ଆପଣଙ୍କର ଭଲ ରହିବ ମୁଖ୍ୟତଃ 30 ଅଗଷ୍ଟ ପରେ। ତଥା କ୍ୟାରିୟର କ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କୁ ଅଦ୍ଭୁତ ସଫଳତା ପ୍ରଦାନ କରିବ। କାରଣ ଯେମିତିକି କହିଲି, ଏହି ଗୋଚର ପ୍ରଥମ ସ୍ଥିତି ଆପଣଙ୍କ ପାଇଁ କଷ୍ଟଦାୟକ ରହିପାରେ ଏବଂ କୌଣସି କ୍ଷେତ୍ରରେ ଝଗଡ଼ା ଉତ୍ପନ୍ନ କରିବ, ଧାର୍ମିକ କ୍ଷେତ୍ରରେ ବିରୋଧ କରିବା, ଅପୋଜିଟ୍ ସାଇଡ଼୍କୁ ଯିବାକୁ ଚେଷ୍ଟା କରିବ ଏବଂ ଚିନ୍ତା ବୃଦ୍ଧି କରିବ, ପ୍ରେମ ସମ୍ବନ୍ଧୀୟ ଖରାପ ସ୍ଥିତି ଉତ୍ପନ୍ନ କରିବ। ତେଣୁ ଏହି ସମୟ ମୁଖ୍ୟତଃ 30 ଅଗଷ୍ଟ ପରେ ଆପଣଙ୍କୁ ସୁଖବର ମିଳିବ, ପ୍ରେମ ସମ୍ବନ୍ଧରେ ମଧ୍ୟ ଅନୁକୂଳ ଆସିବ, ପଜିଟିଭ୍ ଆସିବ। ତଥା ଆପଣ ନିଜର ଯେଉଁ ଅଛି ଶିକ୍ଷା କ୍ଷେତ୍ରରେ ମଧ୍ୟ, ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷାର୍ଥୀ ଅଟନ୍ତି, ତେବେ ନିଶ୍ଚିତ ରୂପେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିପାରିବେ, ସଫଳତା ପାଇପାରିବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ, ଦାମ୍ପତ୍ୟ ଜୀବନରେ ସୁଧାରତା ଆସିବ ଏବଂ ଯେଉଁ ନିଜର ଭାଇ ଭଉଣୀଙ୍କର ମଧ୍ୟ ସାହାଯ୍ୟ ମିଳିବ ଆଗକୁ। ଏବଂ ଯେଉଁ ଯାତ୍ରା ଅଛି, ଛୋଟ ଛୋଟ ଯାତ୍ରାରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବାର ସ୍ଥିତି ଦେଖାଯାଉଛି। ଧାର୍ମିକ କାର୍ଯ୍ୟରେ ମଧ୍ୟ ନିଜର ମନକୁ ନିୟୋଜିତ କରନ୍ତୁ। ବ୍ୟବସାୟରେ ବୃଦ୍ଧି ହେବ। ଚାକିରିରେ ଅଛନ୍ତି ତେବେ ପଦୋନ୍ନତି ହେବାର ଯୋଗ ମଧ୍ୟ ଦେଖାଯାଉଛି। ତେବେ ଏହି ସମୟ ମୁଖ୍ୟତଃ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଟେ। କିନ୍ତୁ ଅଗଷ୍ଟ 30 ପର୍ଯ୍ୟନ୍ତ ମୁଖ୍ୟତଃ ଯେହେତୁ ଗୁରୁଚାଣ୍ଡାଲ ଦୋଷ ବନୁଛି, ଯୋଗ ବନୁଛି, ତେବେ ସମସ୍ୟା ସୃଷ୍ଟି ହେବ। ତାପରେ ପରେ ବହୁତ ବଢ଼ିଆ ରହିବ ମୁଖ୍ୟତଃ 30 ଅଗଷ୍ଟ ପରେ।
ତ ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ତ ବୁଝିପାରୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତଥା ଆପଣଙ୍କର ମତାମତ କ'ଣ ଏ ଉପରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ଏମିତି କିଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।